ମୋତେ ଏଇ ଜିନିଷ ଦେଖିକି ମୋତେ ବିଶ୍ୱାସ ବି ହେଉନି କି ଆଜି ବି ଆମ ଲୋକ ଏମିତି ବଞ୍ଚୁଛନ୍ତି। ଦେଖନ୍ତୁ, କହନ୍ତି ନା କୋରାପୁଟରେ ଏତେ ସବୁ ଖଣି, ବକ୍ସାଇଟ୍, ଏତେ ବଡ଼ ବଡ଼ କଲେଜ, ୟୁନିଭର୍ସିଟି, ପୁଣି ଏତେ ବଡ଼ ବଡ଼ ଆଲୁମିନିୟମ କମ୍ପାନୀ, HL, ଏସବୁ ଥାଇକି ବି ଯଦି ଆଜି ଆମ କୋରାପୁଟ ଆଦିବାସୀ ଲୋକମାନେ ଏଇଭଳିଆ ବଞ୍ଚନ୍ତି, ତାହେଲେ ୟାଠୁ ବଡ଼ ଦୁଃଖର କଥା କ'ଣ ରହିଲା? ୟା ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଦଣ୍ଡବାଡ଼ି ପଞ୍ଚାୟତର ଆମର କି ଗାଁ ଆଜ୍ଞା? ମାଙ୍କଡ଼ ଡଙ୍ଗର। ମାଙ୍କଡ଼ ଡଙ୍ଗର ଏକ ଗୋଟେ ଗାଁ ଯାଉଛୁ ଆମେ। ସେ ଗାଁକୁ ମାନେ ଏ ଯେଉଁ ଏଜୁକେସନ୍ ରିପୋର୍ଟ ଦେବା ପାଇଁ ଯାଉଛୁ, ଯେଉଁଟାକି ଆମେ ଡାଟା କଲେକ୍ଟ କରିବାର ଅଛି। କିନ୍ତୁ ଆମେ ଦେଖୁଛୁ କି ଗାଁକୁ ଯିବା ପାଇଁ ବୋଲି ରାସ୍ତାଟିଏ ଠିକ୍ସେ ନାହିଁ। ଏଇ ଦେଖନ୍ତୁ, ଆମ ସାର୍ ବି ଅଛନ୍ତି ଆଗରେ, ସେ ସାର୍ ସବୁ ଜାଣିଛନ୍ତି, ସେ ଆମକୁ ସବୁ ଗାଇଡ଼ କରୁଛନ୍ତି। କିନ୍ତୁ ରାସ୍ତାଟି ଦେଖୁନାହାନ୍ତି, ରାସ୍ତାଟିଏ ନାହିଁ। ସବୁଆଡ଼େ ପୁରା ବିଲ ବାଡ଼ି ସବୁ ଅଛି, କିନ୍ତୁ ରାସ୍ତା ଗୋଟିଏ ଦେଖାଯାଉନି। ଦେଖ, ଏଇଟା ହେଉଛି ଆମର ଆଉ ଜଣେ ସାର୍ ଅଛନ୍ତି, ଯେଉଁକି ସ୍କୁଲରେ ଟିଚର ଅଛନ୍ତି। ସେ ସାର୍ ଆମକୁ ଗାଇଡ଼ କରୁଛନ୍ତି। ଏଇଠି ମ୍ୟାମ୍ ମାନେ ବି ଆସୁଛନ୍ତି। ତାଙ୍କ ହାଲତ ବି ଖରାପ ହେଇଗଲାଣି, କାହିଁକିନା ଏଇ ଯେଉଁ ବାଗିଆ ଜାଗାରେ ଆମେ ଆସିଛୁ ଆଜିକା ଡେଟ୍ରେ ଡାଟା କଲେକ୍ଟ କଲେ, କିନ୍ତୁ ସେ ଗାଁରେ ରାସ୍ତା ନାହିଁ ଆଜ୍ଞା। ପିଲା ଯିବା ଆସିବା ପାଇଁ ବୋଲି କିଛି ଫେସିଲିଟି ବି ଦିଆହେଉନି। କିନ୍ତୁ ତାଙ୍କ ଗାଁରେ ସ୍କୁଲ ଅଛି କି ନା ସେଇଟା ଜାଣିନି, କିନ୍ତୁ ହବ I think, ଗଲା ପରେ ଜଣାପଡ଼ିବ। ଏଇଟା ହେଉଛି ସେ ଗାଁର ଯିବା ରାସ୍ତା। ଏଠି ଗାଁ କେଉଁଠି ଅଛି କିନ୍ତୁ ଆମେ ଜାଣିନୁ, ବଟ୍ ଆସୁ ସାରିଆଡ଼େ ଦେଖନ୍ତୁ, ଏଇଟା ସବୁ ଜଙ୍ଗଲ ସବୁ, ସେ ଯେତିକି ଏଇଟା ସବୁ ଜଙ୍ଗଲ ଦେଖାଯାଉଛି, ଏଇଟା ସବୁ ବିଲ ବାଡ଼ି ଅଛି। ସେ ଅବସ୍ଥାରେ ବଞ୍ଚିଛୁ। ଆମ ହାଲତ ଖରାପ ହେଇଗଲାଣି। ଏଇଟା କେଉଁଠି ଗାଁ ଅଛି, କେଉଁଠି ସ୍କୁଲ ଅଛି? ଏ ଦେଖନ୍ତୁ, ଏଇଠି ଏଇ ପତ୍ର ସଜେଇକି, ଏଇଟା ଏବେ ସିନା ଶୁଖିଛି, ଯାଉଛନ୍ତି ଲୋକମାନେ ଯେ ବର୍ଷା ମାସରେ କ'ଣ ହାଲତ, ଏପଟେ ପାଣି ଆସିଲେ ଲୋକ ମରିବା କଥା, ମରିବା ଛଡ଼ା ଉପାୟ କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମ ଚାଲିକି ଆସୁଛନ୍ତି। ଏଇଟା ହେଉଛି ଆମର ବିକଶିତ ଭାରତ, ବିକଶିତ ଓଡ଼ିଶା।
ଗଡ୍, ଏରିଆ ମାନେ ଏରିଆ, ଏମିତି ଏରିଆ ବୋଧେ ଆମେ କେବେ ଏକ୍ସପ୍ଲୋର କରି ହିଁ ନଥିଲୁ।
ଆରେ ଭାଇ ମୋହନ, ଚିଫ ମିନିଷ୍ଟର।
ୟେସ୍।
ଭାଇ ମୋଦି, ମୋର ବଡ଼ ଭାଇ ମୋଦି, ଚନ୍ଦ୍ରକୁ ଯାଉଛୁ ଆମେ, ମାର୍ସକୁ ଯାଉଛୁ ଆମେ, ଏଇଠି ବାଟ ନାହିଁ ଗାଁକୁ ଯିବା ପାଇଁ।
ଏକ୍ସପ୍ଲୋର କର ଟିକେ କୋରାପୁଟ।
ସ୍କୁଲ ବି ନାହିଁ ଏ ଗାଁରେ।
ଭୁବନେଶ୍ୱର ବୁଲୁଛ କିନ୍ତୁ କୋରାପୁଟକୁ ଆସ ଟିକେ, ଏକ୍ସପ୍ଲୋର କର ଟିକେ।
ଏଇଟା ହେଉଛି ଆମର ସାର୍ ମାନେ, ଯେଉଁମାନେ କି ସ୍କୁଲ ଟିଚର ମାନେ, ଏମାନେ ବି ଆମ ସହିତ ଚାଲୁଛନ୍ତି। ଏମାନେ ପ୍ରତିଦିନ ଏଇ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଯେଉଁ ରାସ୍ତାରେ କି ପିଲାଙ୍କୁ ଟିକେ ଶିକ୍ଷା ଦେବା ପାଇଁ ବୋଲି ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଏଇ ରୋଡ଼ରେ ସେମାନେ ଚାଲି ଚାଲି ଯାଉଛନ୍ତି ପ୍ରତିଦିନ। ଆମେ ତ ଆଜି ଗୋଟେ ଦିନ ଆସିକି ଚାଲିଛୁ, ସେମାନେ ପ୍ରତିଦିନ ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି। ଆପଣମାନେ ଯେଉଁ ରୋଡ଼ରେ ଦେଖିଲେ ଏବେ ଯେମିତି ଏଇ ରୋଡ଼ରେ, ଜଙ୍ଗଲ ଏ ରୋଡ଼ରେ ଡେଲି ପ୍ରତିଦିନ ବର୍ଷା, ଖରା, ଶୀତ, ଗରମ ସବୁ ଟାଇମ୍ରେ ମାନେ ଏଇ ଅବସ୍ଥାରେ ଚାଲୁଛନ୍ତି। ତାଙ୍କମାନଙ୍କ ପାଇଁ ତ କିଛି ସୁବିଧା କର, ସେ ଛୁଆମାନଙ୍କ ପାଇଁ ଭବିଷ୍ୟତ କିଛି ଦେଖ। ଏଇଟା ଦେଖନ୍ତୁ, ଏ ଯେଉଁ ରାସ୍ତାଟା ଟିକେ ହେଇଗଲା, ବ୍ରିଜଟା ଟିକେ ବନାଇଦେଲେ, ତାପରେ ଟିକାଦାର, ଯେଉଁ ଟିକାଦାର ଥିଲେ, ସେ ପଇସା ଧରିକି କୁଆଡ଼େ ଗାୟବ ହେଇଯାଇଛନ୍ତି। ଆଉ କ'ଣ କହିବ ଆଙ୍କଠୁ ଅଧିକା? ରାସ୍ତାଟି କୌଣସି ପ୍ରଶାସନ ଅଧିକାରୀ ବି ଏଇଟା ଯାଞ୍ଚରେ ମାନେ ଯାଞ୍ଚ କରୁନାହାନ୍ତି କି ରାସ୍ତାଟା କମ୍ପ୍ଲିଟ୍ ହେଲା କି ନାହିଁ। କୌଣସି ରାଜନେତା ବି ଏ ଧ୍ୟାନ ଦେଉନାହାନ୍ତି। ଚାରିଆଡ଼େ ଜଙ୍ଗଲ ଭାଇମାନେ। ଏ ଜଙ୍ଗଲ ରୋଡ଼ରେ ଆମେ ଆସିଛୁ ପିଲାଙ୍କ ଡାଟା କଲେକ୍ଟ କରତେ କି ସେମାନେ କେତେ କ'ଣ ପାଇଁ ଡ୍ରପ୍ ଆଉଟ୍ କରୁଛନ୍ତି। ଡ୍ରପ୍ ଆଉଟ୍ ରିଜନ୍ ଏଇଠୁ ଜଣାପଡ଼ୁଛି ଆଜ୍ଞା, ଏ ରାସ୍ତା ଦେଖି ଜଣାପଡ଼ୁଛି କି ପିଲା ଏଇଥି ପାଇଁ ସେମାନେ ପାଠ ପଢ଼ୁନାହାନ୍ତି, ପାଠ ଛାଡ଼ି ଦେଉଛନ୍ତି। ଦେଖୁନାହାନ୍ତି ଏ ରୋଡ଼ଟା କି ଅବସ୍ଥାରେ ଅଛି। ଏ ଅବସ୍ଥାରେ କିଏ ଚାଲି ଚାଲିଯିବ? ଏ ଅବସ୍ଥାରେ କିଏ ଚାଲିଯିବେ? କେଉଁ ପିଲା ଚାଲିକି ସ୍କୁଲ ଯିବ? ତା ଜୀବନ ପ୍ରତି ବି ତାକୁ ଡର ଲାଗେ କି? ଏଇଠି ଗୋଟେ ଘର ଅଛି, ଏଭଳିଆ ଏମିତି ରହୁଛନ୍ତି ଲୋକମାନେ। ସେଇଠି ଗୋଟେ ଘର, ଏମିତିରେ ସେଇ ଭିତରେ ଗୋଟେ ଘର ଅଛି, ଏ ବାଗିଆ ରହୁଛନ୍ତି ଏମାନେ। ଏଟା ହେଉଛି ଆଉ ଟିକେ ଅଛି ତଳେ ଗଲେ ଗାଁ। ଭାଇସା, ଲୋକମାନେ ଆଜି ବି ଏ ଅବସ୍ଥାରେ ବଞ୍ଚୁଛନ୍ତି, ମୋତେ ବିଶ୍ୱାସ ହେଉନି। ଏଟା ହେଉଛି ସେ ଗାଁ, ଏଟା ହେଉଛି ସେ ଗାଁ ଆଜ୍ଞା। ଦେଖନ୍ତୁ, ଏ ଗାଁରେ ରାସ୍ତା ନାହିଁ ନା କିଛି ନାହିଁ, ଲୋକ ଏମିତି ଅବସ୍ଥାରେ ରହୁଛନ୍ତି। ଖାଲି ଇଲେକ୍ଟ୍ରିସିଟି ଟିକେ ପଳେଇ ଯାଇଛି, ଆସିଛି, କିନ୍ତୁ କିଛି ନାହିଁ। ରାସ୍ତାରେ ଗୋଟେ ମାନେ ଗୋଟେ ଗାଁରେ ଗୋଟେ କଂକ୍ରିଟ ରୋଡ଼ ବି ନାହିଁ, ସେଇ ଅବସ୍ଥା ଅଛି। ଏଇଠି ଦେଖନ୍ତୁ ଲୋକମାନେ ଏଇ ଅବସ୍ଥା। ତମର ପିଲାମାନେ କାଇକି ସ୍କୁଲ ଯାଉତ ନାହିଁ? ଆରେ ସ୍କୁଲ ଯେତିକି ଗଲା ସବୁ କାଇକି ଛାଡ଼ଲାନି? କାଇ ଅସୁବିଧା ହେଲା ଯେ ଛାଡ଼ଲାନି ସେ ଲୋକ?
ପିଲାମାନେ ଯାଇଥାନ୍ତା ଆଜ୍ଞା, ରାସ୍ତାଘାଟ ଲାଗି ବହୁତ ଅସୁବିଧା ଅଛି। ବର୍ଷାରେ ନାଇକି ସାଇକେଲ ବି ଯାଇପାରିବ ନାହିଁ। ତାପରେ କ'ଣ ହେଲା ଯେ ଗାଡ଼ ନଦୀ ଦୁଇଟା ହେଇଗଲା, ବ୍ରିଜ୍ ନାହିଁ, କଦଳୀପତ୍ର ଛାଡ଼ିଦେଲୁ, ନହେଲେ ପିଲାମାନେ ପଢ଼ିଥାନ୍ତା ସ୍କୁଲ ବି ଯାଇକି। ନହେଲେ ମାଷ୍ଟର ଭଲଟା ଥିଲା ଆମର ରାଇଧର ଆଜ୍ଞା। ଏ ରାସ୍ତା ପାଇଁ ନାଇକି ଆସା ଯାହା ପାଇଁ ଏକା ବହୁତ ବଡ଼ ବଡ଼ ଚାଲିଲା। ଯେବେ ବ୍ରିଜ୍ ଗୋଟେ ମଗାଇଲୁ ML ଫଣ୍ଡଟା, ଟିକେ ସାଇକେଲ ଗଡ଼ି କରି ଗଲା ଭଳିଆ ପରା ହଉ ବୋଲିକରି। ତେଣୁକରି ସେ ବ୍ରିଜ୍ ଗୋଟେ ପାସ୍ କଲୁ, ଲେଖିକରି ବାନ୍ଧିଲୁ। ବାନ୍ଧିଲା ପରେ ଗୋଟେ କଣ୍ଟ୍ରାକ୍ଟ ଆମେ ଗାଁ ବାଲା କରିବାକୁ, ମୁଁ କରିବି ସେ ବ୍ରିଜ୍ଟା, ଫଟାଫଟ କରିଦେବି, ତମେ ପଇସା ପତ୍ର ତମ ହାତରେ ନାହିଁ ବୋଲିକରି। ସେ ବ୍ରିଜ୍ଟା ନେଇକି ଆପଣଙ୍କ ନାଁରେ ଆକା ଆସିଥିଲା। ଆମକୁ କହିଲା ମାମୁଲି ଗୋଟେ 60-70 ହଜାର ଟଙ୍କା ଦିଆହେବ, ତେଣୁ ହଁ କର ବୋଲିକରି ଆମେ ତାଙ୍କୁ ଦେଇଦେଲୁ। ଦେଲା ପରେ ନାକି କିନ୍ତୁ ବୁଢ଼ା ବୁଢ଼ୀ ଯାଇକିରି ଖାରା ତାନ୍ଦିରି ମଉସା ସବୁ ଯାଇକିନା କାମ କଲେ, ଗୋଟେ ମାସେ 15 ଦିନ କାମ କଲେ। ବ୍ରିଜ୍ଟା ବି ଗୋଟେ ଗାଁରେ ଏବେ ମିଳିବାଟା ଅଛି ଗୋଟେ ବାକି ଗୋଟେ 90,000 ଖାଲି କୁଲିଟାକୁ। ସିଏ ମାମୁଲିଟା ଆମକୁ ଦଉ କି ନ ଦଉ, ଆମକୁ କିସ୍ କଲା, ତାର ଲାଭଟା ଖାଉଥାନ୍ତା, ଖାଇଥାନ୍ତା ନା। କୁଲିଟା ମଜୁରୀ ବି କୁଲି କଲା ଲୋକର ପଇସା ବି ଟଙ୍କାଟି ଆଜି 5 ବର୍ଷ ହେଇଗଲା। ଗୋଟେ ଯୋଜନା ଉଠିଗଲା, ପଦ୍ମନ ଦିଆନ ଦେଇଥିଲା ସେଟା ML 15ଟା। ଆପଣ ନିଜେ ଯାଇକିରି, ମୁଁ ML 15 ଯାଇକିରି କୋଟପାଟରେ ମାଗିଥିଲି ନିଜେ। ଆମର ନବୀନ ସରକାର ଥିଲା ସେତିକି ଟାଇମ୍ରେ, ମୁଇଁ ବିଜେଡ଼ି ଦଳର କର୍ମୀ ମୁଇଁ ଗୋଟେ ହେଲେ ସେଥିପାଇଁ ML 15 bridge ହେଲେ ଗୋଟେ ଦିଅ, କାହିଁକି ପିଲା ଟିକେ ଆସା ଯାହା ହବ କି ଆମର ସାଇକେଲ ଫାଇକେଲ ଯିବ ବୁଲାବୁଲି କରି ରାତି ବିକଳରେ ବୋଲିକରି ମାଗିଥିଲୁ। ହେଲେ ଗୋଟେ ଜଣେ ଖାଇଦେଲା ଆମର ଟନାବାଡ଼ି ପୁଲ କଣ୍ଟ୍ରାକ୍ଟ ନେଇଥିଲା, ସିଏ ଖାଇ ଦେଇଛି ପଇସା, ଏବେ ପର୍ଯ୍ୟନ୍ତ ମିଳୁନାହିଁ। କିଏ ମାଗି ଗଲେ ନାହିଁ କି ଦାଦାଗିରି କରିଲେ। ତେଣୁକରି ଏବେ ବି ରାସ୍ତାଘାଟ ଟିକେ ଭଲ ହେଇଥାନ୍ତା ବୋଲେ ପିଲା ଟିକେ ପଢ଼ିଥାନ୍ତା। ଆଉ ଗୋଟେ ବ୍ରିଜ୍ ଫ୍ରିଜ୍ ସେଠି ଗୋଟେ ବ୍ରିଜ୍ କଲଗେଟ୍ ଅଛି, ରାସ୍ତା ବି ଟିକେ ଅସୁବିଧା, ଏବେ ବି ଗଡ଼ବଡ଼ରେ ଅଛୁ। ଏଣୁ ପାଣି କାଜି ଟିକେ ଧୀରେ ଧୀରେ ଟିକେ ଚାଲିଲା, ଆଉ ଟ୍ୟୁବୱେଲ୍ ଗୋଟେ ଗାଁରେ ପଡ଼ିଲା ଆଉ କଷ୍ଟମଷ୍ଟରେ। ଏପଟ ଗଲେ ବି ଆମ୍ବୁଲାନ୍ସ ଗାଡ଼ି ଆଇଲେ ବି ଗୋଟେ 1 କିଲୋମିଟର କେ ବୋଇକିନା ନେବାର ଅଛି ଖଟିଆରେ। ଏବେ ଲୋକ ଥିଲା, ଲୋକ ସିନା ଖଟିଆରେ ବହି ନେବେ।
ଲୋକ ନଥିଲେ।
ଲୋକ ନଥିଲେ କ'ଣ କରିବେ? ଡାଲା ଯୋଗାଡ଼ିଲେ ଗୋଟେ ଜଣେ ବହିପାରିବ କି ଗୋଟେ ଡେଲିଭରି ମାଗିଣାକୁ କି ପେସେଣ୍ଟ ଗୋଟେ ଯିବ, ତାକୁ ବି ନେବା ପାଇଁ ବେଶୀ ଗଡ଼ବଡ଼। ମାଣ୍ଡାଇ ମରିଗଲେଣି ସିନା, ଏବେ ଗଲା ବର୍ଷ, ଇଏ ଗଲା ବର୍ଷ ନା ଏଇ ବର୍ଷର ତିନି ଜଣ ବାଦ ହେଇଗଲେ। ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହାନ୍ତି, କ'ଣ କରିବୁ?
ହେଲେ ବର୍ଷାରେ ତ ସେ ଆସିପାରିବେ ନା ଏଇ ବର୍ଷାରେ ତ ଲୋକ।
ହେଲେ ଓଭର ହେଇଗଲା ପରେ ଆମ୍ବୁଲାନ୍ସ ଗାଡ଼ି ଆଇଲେ ସେ କେଉଁଠି ବଞ୍ଚିବ? କୋରାପୁଟ ନେଇ ଜଏନ୍ କରିବ, ମରିଗଲା ତିନି ଚାରି ଜଣ।
ହେଲେ ବର୍ଷା ଟାଇମରେ ତ ଲୋକ ଚାଲିବାକୁ କଷ୍ଟ ବର୍ଷା ଟାଇମରେ ସେଠି।
ଆଉ ବର୍ଷା ଟାଇମ୍ ଏବେ ଚାଲିପାରିବୁ ନାହିଁ ସେ ରାସ୍ତାକୁ। ତମେ ଆସି ପାରିନ ତମେ।
ସାଇକେଲ ବାଇକ୍ ତ ସେଟା ଛାଡ଼।
ହଁ, ଛାଡ଼, ହଁ, ଚାଲିବାଟା କଷ୍ଟ।
ଚାଲବାଟା ଚାଲବାର କଷ୍ଟ।
ତେଣୁକରି ତମେ ଟିକେ ତାକୁ ସରକାରକୁ ଜଣାଇଦେଲେ ଭଲ ଥାନ୍ତା।
ଏମିତି କ'ଣ ଏମିତି ସୁବିଧା କରା, ଯେଉଁଟାକି ସରକାର ମାଧ୍ୟମରେ କ'ଣ ଏମିତି ସୁବିଧା କରିବା ଯେମିତିକି ସେ ପିଲାମାନେ ଆଉ ଥରେ ପାଠ ପଢ଼ିବା ପାଇଁ ଇଚ୍ଛା ଆଗ୍ରହ କରିକି ଆଉ ଥରେ ଆସିପାରିବେ ସ୍କୁଲକୁ?
ସେ ଗାଁକୁ ଦେଖନ୍ତୁ ଆଜ୍ଞା, ସେ ଗାଁଟା ବିଚ୍ଛିନ୍ନ ଅଞ୍ଚଳ ହେଇକି ଅଛି, ଜଙ୍ଗଲ, ତାପରେ ହାମଲେଟ୍ ପୁରା ଗାଁକୁ ଛାଡ଼ିକିରି ଅଛି। ତାପରେ ରାସ୍ତା ପୁରା ରଫ୍, ପାହାଡ଼ ତଳ, ମାନେ ପୁରା ଘାଟି। ଯଦି ଦୁଇଟା ଭଲ ବ୍ରିଜ୍ ହେଇଯାନ୍ତା, ରାସ୍ତା ଫିଟିଯାଆନ୍ତା, ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଇଯାନ୍ତା, ସେ ପିଲାମାନେ ଆରାମସେ ପିଲାମାନେ ପାଠ ପଢ଼ିପାରନ୍ତେ। ତତ୍ ସହିତ ଏଇ ଗରିବ ଗୁରୁବା ଲୋକମାନେ ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି, ସେମାନେ ମେଡ଼ିକାଲକୁ ଅଧା ବାଟରେ ମରିଯାଉଛନ୍ତି। ମୋ ଆଖି ଆଗରେ ସେମାନେ ଯାଇଛନ୍ତି, ମୋ ସେ କହିଲେ ଆଖିରେ ଲୁହ ଆସିବ। ସେ ଗାଁକୁ ଯଦି ଦୁଇଟା ବ୍ରିଜ୍ ହେଇଯାନ୍ତା, ରାସ୍ତା ଫିଟିଯାନ୍ତା, ଲୋକଙ୍କୁ ବହୁତ ଦୁଃଖ ଫେରିଯାନ୍ତା। ଖାଲି ଗୁଣାତ୍ମକ ଶିକ୍ଷା କ'ଣ ବିକାଶ, ସେମାନେ ଅନ୍ନ ମୁଠିକର ମାପ ବହୁତ କଷ୍ଟ ଦୁଃଖରେ ଅଛନ୍ତି ସେମାନେ। ଯଦି ଟିକେ ରାସ୍ତା ଫିଟିଯାନ୍ତା ଭଲ ଭାବରେ, ସେ ବ୍ରିଜ୍ ଫ୍ରିଜ୍ ହେଇକି ଲୋକମାନେ ବହୁତ ସୁବିଧା ହେଇଯାନ୍ତା। ମୁଁ ଯେତେବେଳେ ପରିଚୟପତ୍ର କରିବାକୁ 2012 ମସିହାରୁ ଯାଉଛି, ମୁଁ ଏପରିକି ଲୋକମାନଙ୍କ ପାଖକୁ ନେଇକି ଯାଏ କାଲପଲ, ଡଲ 650, ପାରାସିଟାମଲ ଏମିତି ଆଉ କାଫାମ ଟାବଲେଟ୍ ନେଇକି ଯାଏ ଲୋକଙ୍କ ପାଖକୁ, ପିଲାମାନଙ୍କ ପାଇଁ ଚକୋଲେଟ୍ ଭଲ ମନ୍ଦ। କିନ୍ତୁ ଏଇ ମେଡ଼ିକାଲ ଟାବଲେଟ୍ ବି ଲୋକଙ୍କୁ ଦେଇକରି ମୁଁ କେତେ ଜଣଙ୍କୁ ସେଭ୍ କରିପାରିଛି। ସେଇଟା ମୁଁ ଭଗବାନ ପାଖରେ ଏତିକି ଇଏ କରୁଛି। ଲୋକମାନେ କିନ୍ତୁ ଭଲରେ ସର୍ଭେ ହୁଅନ୍ତୁ ସୁଖିନ, ଏ ରାସ୍ତା ହେଇଗଲେ ଭଲ ହେଇପାରିବ। ଆଉ ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ରାସ୍ତା। ରାସ୍ତା ହେଇଗଲେ ଲୋକମାନେ ଆସିପାରିବେ, ଛୁଆ ପାଠ ପଢ଼ିପାରିବେ। ତଥାପି କଷ୍ଟମଷ୍ଟ କରି କିଏ କେମିତି କେମିତି ଆସୁଛନ୍ତି, କିନ୍ତୁ ରାସ୍ତାଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆଉ ଏଇଭଳିଆ ଘଟଣା, ଆଉ କ'ଣ କହିବି ସାର୍।
ଓକେ। ତ ଯେତିକି ସବୁ ଆପଣମାନେ ଦେଖି ସାରିଲେ ଯେଉଁ କେଉଁ ଅବସ୍ଥାରେ ଆମେ ଗୋଟେ ରିମୋଟ୍ ଏରିଆକୁ ଯାଇଥିଲୁ, ରିମୋଟ୍ ଏରିଆରେ କେଉଁ ବାଇଆ ମାନେ କେଉଁ ଭଳିଆ ଆଜିକା ଡେଟ୍ରେ ଏଜୁକେସନ୍ ସିଷ୍ଟମ୍ ଚାଲିଛି, ଲୋକମାନଙ୍କ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ପିଲାମାନଙ୍କ ଯେଉଁ ପାଠପଢ଼ା ଅଧାରୁ ରହିଯାଉଛି, ଯେଉଁଟାକି ଡ୍ରପ୍ ଆଉଟ୍ କରୁଛନ୍ତି।
ସେଭଳି ମାନେ ସେ ବାଗିଆ ଜାଗାରେ କ'ଣ ପାଇଁ ଡ୍ରପ୍ ଆଉଟ୍, ସେଇଟା ସବୁ ଆପଣମାନେ ଦେଖେଇଲୁ। କାହିଁକି ତା'ର ମେନ୍ ରିଜନ୍ ହେଉଛି ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସ୍କୁଲରୁ ଯେତିକି ଦୂରତା ହେବା। ଆଉ ମେନ୍ ବେଳେବେଳେ ମଝିରେ କ'ଣ ହେଉଛି କି ରିମୋଟ୍ ଏରିଆରେ ଲୋକ କିଛି ଧ୍ୟାନ ଦେଉନାହାନ୍ତି ତାଙ୍କର ହେଲ୍ଥ ଇସ୍ୟୁକୁ, ଏଜୁକେସନ୍କୁ ଆଣ୍ଡ ତାଙ୍କର କମ୍ୟୁନିକେଟ୍ ପାଇଁ ବି ଯେତିକି ଟ୍ରାନ୍ସପୋର୍ଟେସନ୍ ରୋଡ଼ ପାଇଁ ବୋଲି ଏହାର କିଛି ବନ୍ଦୋବସ୍ତ ହେଉନି ବି ଲୋକ ଆର ଆଗକୁ ବି ବଢ଼ିବା ପାଇଁ ତାଙ୍କର ମନ ବି ହେଉନି। କାହିଁକିନା ମନ ସେତେବେଳେ ହେବ ଯେତେବେଳେ ସେମାନଙ୍କୁ ଚାଲିଯିବା ପାଇଁ ବୋଲି ଗୋଟେ ରୋଡ଼ଟିଏ, ଭଲ ରୋଡ଼ଟିଏ ମିଳିବ, ଭଲ ହେଲ୍ଥ ଇସ୍ୟୁ, ହେଲ୍ଥ ସୁବିଧାଟିଏ ମିଳିବ, ଭଲ ନେଟୱାର୍କଟିଏ ମିଳିବ, ଭଲ ଟିଚର୍ଟିଏ ମିଳିବ, ଭଲ ସ୍କୁଲଟିଏ ମିଳିବ, ତା ଭଳି ଯାଇକି ଗୋଟେ ଜାଗାରେ ଗୋଟେ ପରିବର୍ତ୍ତନ ଆସେ। କିନ୍ତୁ ଏ ଜାଗାରେ ଆମେ ଯେଉଁ ଯେତିକି ବୁଲିଛୁ, ସେ ଜାଗାରେ କୌଣସି ପରିବର୍ତ୍ତନ ନାହିଁ। ଯେଉଁ ଆମେ ଆଜିକା ଡେଟ୍ରେ ଭାରତର ଆମର ଆମେ ସମସ୍ତେ କହୁଛୁ କି ଆମେ ଚନ୍ଦ୍ରରେ ପହଞ୍ଚିଗଲୁ, ଆମେ ମଙ୍ଗଳରେ ପହଞ୍ଚିଗଲୁ, କିନ୍ତୁ ବାସ୍ତବରେ ଆମେ ଆଜି ପର୍ଯ୍ୟନ୍ତ କେଉଁଠି ପହଞ୍ଚିନି। ଆମେ ଖାଲି ଲୋକଙ୍କୁ ଦେଖାଇବା ଚକ୍କରରେ ଆମେ ଚନ୍ଦ୍ର ଗ୍ରହରେ, ମଙ୍ଗଳ ଗ୍ରହରେ ଦୁନିଆ ଯାତ୍ରା ଆମେ କରିଚାଲିଛୁ। କିନ୍ତୁ ଆମର ବାସ୍ତବିକ ଜୀବନରେ ଆମ ଲୋକମାନେ ଯେଉଁ ବାଗିଆ ଜୀବନଯାପନ କରୁଛନ୍ତି, ତାଙ୍କ ପାଇଁ ତାଙ୍କ ଜୀବନକୁ ସୁଧାରିବା ପାଇଁ ଆମେ କୌଣସି ଆଜିକା ଡେଟ୍ରେ କୌଣସି ପଦକ୍ଷେପ ନେଉନୁ। ଏବଂ କ'ଣ ଯେତେ ସବୁ ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କୁ ବି ମୋ ଅନୁରୋଧ କି ଏସବୁ ଜାଗାରେ ଟିକେ ଧ୍ୟାନ ଦେବେ। କାହିଁକିନା ଏମାନଙ୍କୁ ଯଦି ଆଜି ଆମେ ଭଲ ରାସ୍ତାକୁ ଆଣିବା, ତାହେଲେ ଆମେ ନିଜେ ଆଗକୁ ଆଉ ଗୋଟେ ଅଧ୍ୟାୟ ସୃଷ୍ଟି କରିବା। ଧନ୍ୟବାଦ।